ରାନୀ ପଣ୍ଡା ଓ ସଚେତନ ଗଣନାଟ୍ୟକୁ ବ୍ୟାନ୍ କରାଗଲା ଖଣ୍ଡଗିରି ମେଳାକୁ। ରାନୀ ପ୍ରତି ଈର୍ଷା କରିକି ଏପରି କରୁଛନ୍ତି ବୋଲି ରାନୀ ଦାବି କରିଛନ୍ତି ଏବଂ ମୁଁ ଯେଉଁଠି ରହିବି ସେଠି ଖଣ୍ଡଗିରି ମେଳା ଗୋଟେ ଷ୍ଟାର୍ଟ ହବ, ମୋଠୁ ଅନ୍ୟମାନେ ଆହୁରି ଅଶ୍ଳୀଳତା ଦେଖାଉଛନ୍ତି, ମୁଁ ତ କୋଉ ପୁଅ ସହ ନାଚୁନି ବୋଲି ରାନୀ ପଣ୍ଡା କହିଛନ୍ତି। ତାକୁ କିଭଳି ଦୃଷ୍ଟି ଦେଖୁଛନ୍ତି?
ଦେଖନ୍ତୁ, ସେ ଯେଉଁ କହିଲେ ଏଇଟା ତାଙ୍କର ପର୍ସନାଲ ମତ। ତାପରେ ଆପଣମାନେ ତ ଚତୁର୍ଥ ସ୍ତମ୍ଭ, ଆପଣମାନେ ସେ ଜିନିଷଟାକୁ ବେଶୀ ଦେଖାଉଛନ୍ତି, ବେଶୀ କରୁଛନ୍ତି। ତେଣୁ ସିଏ ତାଙ୍କର ନିଜର କନଫିଡେନ୍ସ ଅଛି ଯେ ସେ ଯେଉଁଠି ଛିଡ଼ା ହେବେ ସେଇଠି ତାଙ୍କର ପତିଆରା, ତାଙ୍କର ରାଜତ୍ୱ ହେବ ବୋଲି ସିଏ କହୁଛନ୍ତି। ତେଣୁ ହେଇଥାଇପାରେ ତାଙ୍କ କନଫିଡେନ୍ସ ହେଇପାରେ, ସେଟା ତାଙ୍କ କଥା ସତ ହେଇପାରେ। ତାପରେ ଅଶ୍ଳୀଳତା କଥା କହିବେ, ଭରତମୁନିଙ୍କ ନାଟ୍ୟଶାସ୍ତ୍ର ଅନୁସାରେ ମୁଁ ଯାହା ଜାଣିଛି, ଷ୍ଟେଜ୍ ଉପରକୁ, ମୁଁ ପାଠ ପଢ଼ିଛି ସଙ୍ଗୀତ ମହାବିଦ୍ୟାଳୟ, ଷ୍ଟେଜ୍ ଉପରକୁ ଭାତ ବି ଯାଏନି, ଭାତ ବଦଳରେ ଚୂଡ଼ା ଯାଏ। ତ ଅଶ୍ଳୀଳତା କଥା ଉପରେ ମୁଁ ଏତିକି କହିବି, ମୁଁ ମଇଦଲପୁରରେ ଯାତ୍ରା ହେଉଥାଏ, ମଧୁବାସନ୍ତୀ ଯାତ୍ରା, ନନ୍ଦନକାନନ। ମୁଁ ସେ ମାଲିକ କହିଛି ଯେ ଆପଣ ଆଇଟମ୍ ଡ୍ୟାନ୍ସ ମୁଁ ଯେଉଁଦିନ ଅଭିନୟ କରୁଛି ସେଦିନ ଆପଣ କରିବେ ନାହିଁ, କଲେ ମୁଁ ଅଭିନୟ କରିବି ନାହିଁ। ତାର କାରଣ ମୁଁ ତାଙ୍କୁ ଅଶ୍ଳୀଳ ନୃତ୍ୟ କରୁଥିବା ଝିଅଙ୍କୁ ବା ଇଏ କରିକି ମୁଁ ଘୃଣା କରୁନି। ମୁଁ ଯେଉଁ 35 ବର୍ଷ କ୍ୟାରିୟର କରିଛି, ପବ୍ଲିକ ମୋ ନାଁରେ ଆସିବେ, ପୁଣି ମୋ ନାଁ ସହିତ ମିଛରେ ଆଉ ଜଣେ କାହିଁକି ଯୋଡ଼ି ହେବ ଏବଂ ଯୋଡ଼ି ହେଇ ଡିଣ୍ଡିମ ପିଟିବ ଯେ ମୋ ପାଇଁ ଲୋକ ହେଲେ? ସେଇଥିପାଇଁ ମୁଁ ମନା କରିଛି। କାହା ପେଟରେ ନାତ ମାରିବାର ଅଧିକାର ମୋର ନାହିଁ, ଅଭ୍ୟାସ ବି ନାହିଁ, କାରଣ ମୁଁ ଖଟି ଖାଏ। ତେଣୁ ସିଏ ବି ତାଙ୍କ ଷ୍ଟାଇଲରେ ସିଏ ଖଟି ଖାଉଛନ୍ତି। ତେଣୁ ମୋର ତାଙ୍କ ଉପରେ କମେଣ୍ଟ ନାହିଁ, କାରଣ ମୁଁ ତାଙ୍କ ସହିତ 2-3 ବର୍ଷ ହେଲା କାମ କରିନି। କରୁଥିଲି କାମ ଆମେ ଇଷ୍ଟର୍ଣ୍ଣ ଗ୍ରେଟ୍ରେ, ମୋ ଦେହ ଖରାପ ହେଲା। ସେ ଅଭିନୟ କରୁଥିଲେ ଗୋଟେ ନାଟକରେ, ମୁଁ ବି କରୁଥିଲି। ତେଣୁ ତାଙ୍କ ଉପରେ ମୋର କୌଣସି କମ୍ପ୍ଲେନ୍ ନାହିଁ, ମୁଁ କାହିଁ କମ୍ପ୍ଲେନ୍ କରିବି? କିନ୍ତୁ ମୁଁ ଯେଉଁଠି ଅଶ୍ଳୀଳ ନୃତ୍ୟ ହେବ, ମୁଁ ବର୍ତ୍ତମାନ, କାଲି କ'ଣ ହେବ ମୁଁ କହିପାରୁନି, ମୋ ଜାଗାରେ ଯେଉଁଠି ଅଶ୍ଳୀଳ ନୃତ୍ୟ ହେବ ସେ ଜାଗାରେ ମୁଁ ଷ୍ଟେଜକୁ ଚଢ଼ିବି ନାହିଁ, ମୁଁ ଯେଉଁଦିନ ଅଭିନୟ କରୁଥିବି ନାଟକରେ। ଏଇଟା ମୁଁ କହିଛି ଏବଂ ଏହା ବି ହେଇଛି। ଆଉ ଜଣେ ସେମିତି ନାଚୁଥିଲେ, ସିଏ ନାଚୁନଥିଲେ, ଆଉ ଜଣେ ନାଚୁଥିଲେ, ତାଙ୍କୁ କମିଟି ବାଲା ଷ୍ଟେଜରୁ ବାହାର କରିଦେଲେ। ସେମାନେ କହିଲେ ଯେ ଆମ ରାଇମୋହନ ଦରକାର, ସେ ଝିଅ ଜଣଙ୍କ ଦରକାର ନୁହଁ। ତେଣୁ ମୋ କହିବା କଥା, ଯେତେବେଳେ ପଲା ଭାରି ହେବ, ସେତେବେଳେ ଯଦି ଅଭିନେତାଠୁ ତାଙ୍କ ନୃତ୍ୟର ପରିବେଷଣର ଯଦି ଡିମାଣ୍ଡ ଅଧିକା ଥିବ, ସିଏ ତାଙ୍କ ସାମ୍ରାଜ୍ୟ ସୃଷ୍ଟି କରିବେ ଏବଂ ସିଏ କହିବେ ଯେ ଯେଉଁ କହିଛନ୍ତି, ମୁଁ ଯେଉଁଠି ଯାଏ ଖଣ୍ଡଗିରି ହୁଏ, ଖଣ୍ଡଗିରି ଟା ଭାଗ୍ୟର କଥା ଥାଏ, ମିଳେ, ମୋର ତ ଏ ବର୍ଷ ନାହିଁ, ମିଳେ, ସିଏ ଅଲଗା କଥା। କିନ୍ତୁ ସିଏ ତାଙ୍କର ନିଜସ୍ୱ ମତ, ସିଏ ମତ ଦେଇଛନ୍ତି, ଏଇଟା ତାଙ୍କ କଥା।